ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଦିଶକ୍ତି ଗ୍ରାମୀଣ ବୈଷୟିକ ଉଦ୍ୟାନର ଶୁଭ ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଛି। କଟକ କିଶନଗର ତହସିଲ ଇଶାଣୀ ବ୍ରହ୍ମପୁର ଖେଣ୍ଟାଳରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟ ଅତିଥି ଭାବରେ କଟକ ସାଂସଦ, କଟକ ସଦର ବିଧାୟକ ଏବଂ ଜିଲ୍ଲାପାଳ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଗୋଟିଏ ସମ୍ପ୍ରଦାୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା, ଦୁଇ ପକ୍ଷରୁ ମୋଟ 6 ଆହତ, 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଦୁର୍ନୀତିର ଗନ୍ତାଘର ପାଲଟିଛି ପରଜଙ୍ଗ ବ୍ଲକ ଜୟପୁରା କାଟିଣୀ ପଞ୍ଚାୟତ। ରାସ୍ତା କାମଠାରୁ ଆରମ୍ଭ କରି କେନାଲ, ପଞ୍ଚାୟତର ପରିମଳ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଛିଟା ଲାଗିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପଞ୍ଚାୟତବାସୀ।
ହଜାର ହଜାର ଲୋକ ପାଖେ ଯାଉଛି, କେନାଲକୁ ପାଣି ଆଇବାର ନାହିଁ। ଯେଉଁ ମାହାଳଟା ଖୋଳାଉଛନ୍ତି ସେଟା ପଇସାଟା ସବୁ ଖର୍ଚ୍ଚ ହେଉଛି, ବନ୍ଧକୁ ପାଣି ଠୋପେ ଆଇବାର ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପଞ୍ଚାୟତରେ, ସବୁ ଲୋକ ପାଇଁ ଟଙ୍କାଟେ ଆଉନି। ଗରିବ ଲୋକ ଖାଇବା କଥା ପିସି ମେସିନ୍ରେ ତମେ ତାଡ଼ିକିନା ସବୁ ଖାଇବ।
ସେ ବାବଦରେ ତ କିଛି ଲିଖିତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତଥାପି ଏଇ ଜିନିଷ ଆପଣ ଆମ ନଜରକୁ ଆଣିଛନ୍ତି, ତେଣୁ ଆମର ବିଡ଼ିଓ ପର୍ଯ୍ୟନ୍ତ ସହିତ ମୁଁ କଥାବାର୍ତ୍ତା କରି ତାକୁ ଯାହା ଆମର ଆଇନ ଅନୁସାରେ ହେଇପାରିବ ଆମେ ସେ ପଦକ୍ଷେପ ନେବୁ। ଏମିତି ସମସ୍ୟା ତ ନ ହେବା କଥା, ତଥାପି ଆମେ ଦେଖିବା କ'ଣ କରାଯାଇପାରିବ।
ଗଛମୂଲେ ଅଙ୍ଗନବାଡ଼ି ଶିଶୁଙ୍କ ଭବିଷ୍ୟତ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଘଟଣା। ବର୍ଷା ହେଲେ ଅଙ୍ଗନବାଡ଼ି ବନ୍ଦ। ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋର ସେଣ୍ଟରଟି 2 ବର୍ଷ ହେଲା ଭାଙ୍ଗିଗଲାଣି, ଉପରୁ ଛାତ ଖସିକି ଖଣ୍ଡ ଖଣ୍ଡ ହେଇ ପଡ଼ୁଛି। ସୁପରଭାଇଜରଙ୍କୁ ଜଣାଇଥିଲି, ସେ ଆସି ଦେଖିଲେ, କହିଲେ ପିଲାଙ୍କୁ ସେଠି ବସଉନି। ସେଇଦିନ ପାଖରୁ ମୁଁ ଗଛ ମୂଳେ ଛୁଆଙ୍କୁ ବସଉଛି। ବର୍ଷା ଋତୁରେ ବର୍ଷା ହେଲା ବେଳକୁ ଛୁଆ ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିନ୍ତୁ ଆମକୁ ଅଙ୍ଗନବାଡ଼ି ଘର ଖଣ୍ଡେ ଦେଲେ ମୋ ଛୁଆ ଗୁଡ଼ିକ ଶାନ୍ତିରେ ସୁରୁଖୁରୁରେ ଟିକେ ବସନ୍ତେ।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ 12 ପଞ୍ଚାୟତର ସରପଞ୍ଚ ଉଦ୍ଧବ ଚରଣ ନାୟକଙ୍କ ପରଲୋକ। ହୃଦଘାତ ଯୋଗୁଁ 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ବିଧାୟକ ବିଜୟ ନାୟକ, ବିଜେଡି ନେତା ସଞ୍ଜୟ ଦାସ, କଂଗ୍ରେସ ନେତା ସୁବ୍ରତ ଦାସ, ବିଜେପି ନେତା ସାଇଚରଣ ବେହେରା, ତିହିଡ଼ି ବିଡିଓ ତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବାରୁଅ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସଦା ସର୍ବଦା ତାଙ୍କ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମଧ୍ୟ ସେ ଚେଷ୍ଟା କରିଛନ୍ତି ଯେ ନିଶ୍ଚୟ ବାରୁଅ ପଞ୍ଚାୟତ ନୁହେଁ, ତିହିଡ଼ି ବ୍ଲକରେ ଜଣେ ପରୋପକାରୀ ରାଜନୀତିଜ୍ଞ ତାଙ୍କର ଦେହାନ୍ତ ହେଇଛି।
କାହାକୁ ଆଭଏଡ଼ କରିବା, ତାଙ୍କ ଭିତରେ ମନ ଭିତରେ ଗୋଟେ କିଛି ବି ନଥିଲା ଯେ ରାଗ, ହିଂସା, ଆତ୍ମଗର୍ବ, ଅହଙ୍କାର କିଛି ନଥିଲା। ନିରୀହ ଲୋକ ଥିଲେ ଦାଦା। ଦାଦା ଚାଲିଗଲା ପରେ ଆମେ ଏମିତି ଭାଙ୍ଗି ପଡୁଛୁ, ଆଉ ଆମକୁ ଏତେ ଧୈର୍ଯ୍ୟ ନାହିଁ।
ଲଗାଣ ବର୍ଷାରେ ନାଳ ଉପରେ ଚାଲିଲା 3 ଫୁଟ ଉଚ୍ଚର ପାଣି। ଫଳରେ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ରାଇଗୋଡ଼ାରୁ ଆମୁଣି ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଆଅରାରେ ବ୍ରାହ୍ମଣୀ ନାଳ ଉପରେ 3 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେବାରୁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ଲଇକେରା, କିର୍ମିରା ଏବଂ କୁଲାବେରା ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣୀ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଥିଲେ।
ଝାରସୁଗୁଡ଼ାରେ ହେଇଛି, ପ୍ରବଳ ବର୍ଷା ହେଇଛି। ବ୍ୟାକୱାଟରକୁ ଲାଗିକି ଯେଉଁ ଏରିଆ ଅଛି ବ୍ରଜରାଜନଗର ମ୍ୟୁନିସିପାଲିଟିରେ, ସେ ଏରିଆରେ ଗାଁରେ ପାଣି ପଶିଛି, କିଛି ଘର ବି ଆଫେକ୍ଟ ହେଇଛି। ଯେଉଁ ଯେଉଁ ଘରେ ପାଣି ପଶିଛି ତାଙ୍କୁ ଆମେ ବିସ୍ଥାପିତ କରିକି ଆଉ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଇଛୁ ଆଉ ତାଙ୍କୁ ଯାହା ସୁବିଧା ମେଡ଼ିକାଲ ହେଲ୍ଥ, ମେଡ଼ିକାଲ ଖାଦ୍ୟ ସବୁ ଯୋଗାଇ ଦିଆହେଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ଅମଲା ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଦାବି ପୂରଣ ପାଇଁ ଚଳିତ ମାସ 7ରୁ 14 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବ ଜିଲ୍ଲାରେ କାର୍ଯ୍ୟରତ ଅମଲା ସଂଘ। ଏନେଇ ବୈଠକରେ ସୂଚନା ଦିଆଯାଇଛି। 7 ଦିନ ଭିତରେ ସରକାର ଦାବି ପୂରଣ ନ କଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛି ସଂଘ।
ଯେହେତୁ ସରକାର ଆମକୁ ଗ୍ରାଜୁଏଟ୍ କଲେ, ଗ୍ରାଜୁଏଟ୍ କଲା ପରେ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଅନୁସାରେ ଆମକୁ 9300 ଆମର ଦାବି ଗ୍ରେଡ୍ ପେ। ଆଉ ସେଇ ଅନୁସାରେ ଆମର ପ୍ରମୋସନ୍ ହିଁ 4 ବର୍ଷ, 4 ବର୍ଷ ଭିତରେ ସବୁ ଗ୍ରୁପ୍ର ପ୍ରମୋସନ୍ ଦିଆଯାଉ। ଯେଉଁ ରିଷ୍ଟ୍ରକ୍ଚର ଆମର junior assistant, senior assistant, ASO, SO, establishment officer ଏସବୁ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ କରାଯାଉ।
10 ଦଫା ଦାବିରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ରାଜସ୍ୱ ଅମଲା ସଂଘର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। 7 ଦିନ ମଧ୍ୟରେ ସରକାର ଦାବି ପୂରଣ ନହେଲେ ଆସନ୍ତା 14 ତାରିଖରୁ ଅମଲାମାନେ ସମୂହ କାର୍ଯ୍ୟବନ୍ଦ କରିବା ନେଇ ଚେତାବନୀ ଦେଇଛନ୍ତି।
ଦାବି ପୂରଣରେ କରିବା ପାଇଁ ଆମେ କଳା ବ୍ୟାଚ୍ ପରିଧାନ କରିଛୁ। 7 ଦିନ ଭିତରେ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ପ୍ରତିବାଦ କରିବୁ। ସରକାରଙ୍କୁ ତେଣୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆମର 10 ଦଫା ଦାବି ପୂରଣ କରିଦିଅନ୍ତୁ।
ଆମର ମୂଳ ଦରମାଟା 4200 ଗ୍ରେଡ୍ ପେ ପାଇଁକା ଆମେ ଦାବି କରିଥିଲୁ, ତାହା ମଧ୍ୟ ସରକାରଙ୍କର ବିଚାରାଧୀନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଆମେ ଆଜିଠାରୁ କଳା ବ୍ୟାଚ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ପ୍ରତିବାଦ କରୁଛୁ। ଯଦି ଆସନ୍ତା 7 ଦିନ ମଧ୍ୟରେ ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ 14 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସଂଘର ଡାକରାରେ ଛୁଟିରେ ପଳାଇବୁ।
ଜଗତସିଂହପୁର ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି, ବିଜେପି ନେତା, ଆଇନଜୀବୀ ସଂଗ୍ରାମ କେଶରୀ ମହାନ୍ତିଙ୍କର 85 ବର୍ଷ ବୟସରେ ପରଲୋକ। ଏହି ଅବସରରେ ଆଇନଜୀବୀ, ରାଜନେତା ଏବଂ ବହୁ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁର ବଡ଼ଚଣା ବ୍ଲକ ପଲାଇସ୍ଥିତ ମା ଓଳାଶୁଣୀ ପୀଠ ପରିସରରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଆବିର୍ଭାବ ଦିବସ ପାଳିତ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସ୍ୱତନ୍ତ୍ର ଶାସନ ସଚିବ ଧନଞ୍ଜୟ ସ୍ୱାଇଁ, ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି, ବିଶିଷ୍ଟ ଆଲୋଚକ ଯତୀନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଅରକ୍ଷିତ ଦାସଙ୍କ ସିଦ୍ଧି, ସାଧନା ଏବଂ ମହିମା ସମ୍ପର୍କରେ ଆଲୋକପାତ କରିଥିଲେ।
ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆମେ ଏହି ପବିତ୍ର ପାବନ କ୍ଷେତ୍ର ମା ଓଳାଶୁଣୀଙ୍କ ପୀଠରେ ଏହି ଦିବସର କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଏବଂ ବିଶେଷ କରି ଏହି ଅଞ୍ଚଳର ଯେଉଁ ବୌଦ୍ଧ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧି ଥିଲା, ସେ ଭିତରେ ସେ ମାନବ ଧର୍ମ ବା ମାନବ ଜୀବନର ଯେଉଁ ବାର୍ତ୍ତା ଗୁଡ଼ିକ ଛାଡ଼ିଥିଲେ, କାରଣ ସେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବାଢ଼ିଥିଲେ, କୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ତାଙ୍କର ଆୟୋଜନ କରିଥିଲେ।
ମହରମ ପାଇଁ ଉତ୍ସବ ମୁଖର ଭଦ୍ରକର ପୁରୁଣା ବଜାର ଅଞ୍ଚଳ। ଏହି ଅବସରରେ ବିଭିନ୍ନ ସାହି ବସ୍ତିରୁ 40ଟି କାଫେଲା ଶୋଭାଯାତ୍ରା ବାହାରିଥିଲା। ପରେ ଏକ ବିରାଟ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇ ତାକୁ ପତନ କରିଥିଲେ। ତାଙ୍କରି ଆଗରେ ସ୍ମୃତି ପାଇଁ ମହରମ ପର୍ବ ଆମେ ପାଳନ କରୁଛୁ। ଆଜି ଭଦ୍ରକ ସହରରେ 40ଟା କାଫଲା ଗସ୍ତ କରୁଛି।
ପୁରା ଟାଉନଟାକୁ କଭର କରିବା ପାଇଁ ଆମେ 5ଟା ସେକ୍ଟରରେ ମୋବାଇଲ ପେଟ୍ରୋଲିଂ ରଖିଛୁ। ତେଣୁ ଆମେ ଯାହା ଚେଷ୍ଟା କରୁଛୁ ପୁରା ଫୁଲ୍ ପ୍ରୁଫ୍ କରିବା ପାଇଁ ଏବଂ ଆଶା କରୁଛୁ ନିଶ୍ଚୟ ଭାବରେ ଭଲରେ ଏଇଟା ହେବ। କାହିଁକି ବର୍ତ୍ତମାନ ଯାହା ସିଚୁଏସନ୍ ଆମେ ଦେଖୁଛୁ, ବହୁତ ଭଲ ସିଚୁଏସନ୍ ଅଛି।
ଶ୍ରମିକ କର୍ମଚାରୀ ସଂଗଠନ ଆହ୍ୱାନରେ ଆସନ୍ତା 9 ତାରିଖରେ ଦେଶବ୍ୟାପୀ ହରତାଲ ଡାକରା ଦିଆଯାଇଛି। କଟକରେ ବିଭିନ୍ନ ଶ୍ରମିକ ସଂଗଠନ ମିଳିତ ଭାବରେ ଆନ୍ଦୋଳନକୁ ସମର୍ଥନ ଜଣାଇ ବନ୍ଦ ପାଳନ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସର୍ବନିମ୍ନ ଦରମା ମାସିକ 26,000 ଟଙ୍କା, ସର୍ବନିମ୍ନ ପେନ୍ସନ 9,000 ଟଙ୍କା ଭଳି 17 ଦଫା ଦାବିରେ ସାରା ଭାରତବର୍ଷରେ ଆନ୍ଦୋଳନ କରିବାକୁ ସ୍ଥିର ହୋଇଛି।
କଟକ ସହରର ବିଭିନ୍ନ ଅଫିସ, ଦପ୍ତର ଏବଂ କଳକାରଖାନା, କଟକ ଜିଲ୍ଲାର କଳକାରଖାନା ସବୁ ଜାଗାରେ ଧର୍ମଘଟ ହେବ, ପିକେଟିଂ ହେବ ଏବଂ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଦିଆଯାଇଛି। ମୁଖ୍ୟ ଦାବିଟା ହେଉଛି 4 କଳା ଶ୍ରମ କୋଡ଼ର ବାତିଲ, ତାପରେ ଶୂନ୍ୟସ୍ଥାନ ପଦ ପୂରଣ, ସରକାରୀ ସଂସ୍ଥାମାନଙ୍କରେ, ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କରେ ଶୂନ୍ୟସ୍ଥାନ ପଦ ପୂରଣ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଖାଲି ରହିଛି, ତାର ପୂରଣ, ବେକାରଙ୍କୁ କାମ।
ରଷିଆର ମସ୍କୋରେ ଦୁଲୁକିଲା କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ। ବିଦେଶ ମାଟିରେ କଳାହାଣ୍ଡିର ପ୍ରସିଦ୍ଧ ସିଙ୍ଗାରୀ ବାଦ୍ୟ ସାଙ୍ଗକୁ ପାରମ୍ପରିକ ନୃତ୍ୟ ବିଦେଶୀଙ୍କୁ ମନ୍ତ୍ରମୁଗ୍ଧ କରିଛି। ବାଦ୍ୟ ଏବଂ ନାଚ ଗୀତରେ ଝୁମିଲେ ରଷିଆର ଦର୍ଶକ। ଚଳିତ ମାସ 5ରୁ 13 ତାରିଖ ପର୍ଯ୍ୟନ୍ତ ମସ୍କୋରେ ଭାରତ ଉତ୍ସବ ଅନୁଷ୍ଠିତ ହୋଇଛି। ଦେବଗଡ଼ ଜଙ୍ଗଲ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 76ତମ ବନଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଛି। ଏଥିରେ ଅତିଥିମାନେ ମା ମାଟି ମନୁଷ୍ୟ ପାଇଁ ଏକ ଗଛ ଲଗାଇ ପରିବେଶକୁ ସୁରକ୍ଷା ଦେବାକୁ ଆହ୍ୱାନ ଦେଇଥିଲେ। ପରେ ଅତିଥି ଏବଂ ଜନସାଧାରଣ ମିଳିତ ଭାବରେ ବୃକ୍ଷରୋପଣ କରିଥିଲେ। ଦିଲ୍ଲୀରେ ନୃତ୍ୟ ପରିବେଷଣ କରି ପ୍ରଶଂସା ସାଉଁଟିଛି ଆନନ୍ଦପୁରର ବୀଣାପାଣି କଳା ନିକେତନ। ବାହୁଡ଼ା ଯାତ୍ରା ଉପଲକ୍ଷେ କଳା ନିକେତନ ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଶ୍ରୀ ନୀଳାଚଳ ସେବା ସଂଘ ନୋଇଡା ଜଗନ୍ନାଥ ମନ୍ଦିରରେ ସମ୍ପର୍କର ଘର ଟୁଙ୍ଗି ଉପସ୍ଥାପନ କରିଥିଲେ। ଶେଷରେ ଜଗନ୍ନାଥ ମନ୍ଦିର ପକ୍ଷରୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗୋଟିଏ ରଥରେ ତିନି ଠାକୁର ସୁନାବେଶ ଅନୁଷ୍ଠିତ। ସନ୍ଧ୍ୟାରେ ମହଣ ମହଣ ସୁନାରେ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଦର୍ଶନ ସାଙ୍ଗକୁ ଆୟୋଜିତ ଭଜନ ସମାରୋହ ଦର୍ଶକଙ୍କ ମନ ମୋହିଥିଲା।
ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତଙ୍କ ସହଯୋଗରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଅଛି।
ଉପଭୋଗ କରୁଛନ୍ତି ଭକ୍ତ। ଭକ୍ତଙ୍କର ହୃଦୟରେ ଯେଉଁ ଆବେଗ ଥିଲା, ଆଜି ପୂର୍ଣ୍ଣତା ପ୍ରାପ୍ତି ହେଇଛି। ଭକ୍ତ ଆଉ ଭଗବାନ ଆଜି ଏକାକାର ହେଇଯାଇଛନ୍ତି। ଏ ଅପୂର୍ବ ଏଇ ଲୀଳାର ପରିପ୍ରକାଶ ମୋ ପକ୍ଷରେ ବଖାଣ କରିବା ସମ୍ଭବ ନୁହେଁ।
ଜଗତସିଂହପୁର ଜିଲ୍ଲା ସଦର ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପୁଷ୍କରିଣୀରୁ ମହିଳାମାନେ 108 କଳସୀରେ ପାଣି ଆଣି ଗୋପାଳ ସାଗର ସାଇ ମନ୍ଦିର ଯଜ୍ଞସ୍ଥଳୀରେ ସ୍ଥାପନ କରିଥିଲେ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସରେ ଓଡ଼ିଶା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବନ ମହୋତ୍ସବ ପାଳିତ। ଏହି ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମହାନଦୀ କ୍ୟାମ୍ପସରେ ଚାରା ରୋପଣର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଡିସିପି, ରେଭେନ୍ସା କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏହାର ଉଦ୍ଦେଶ୍ୟ ଥିଲା ଯେ ଜନସାଧାରଣଙ୍କୁ, ବିଶେଷ କରି ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସେମାନଙ୍କ ମଧ୍ୟରେ ଗୋଟେ ବୃକ୍ଷ ରୋପଣ ନିମନ୍ତେ ଜାଗରଣ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ଦର୍ଶାଇ ଦେବା ଯେ ଜୀବନରେ ଗଛ ଲଗାର ମହତ୍ତ୍ୱ କେତେ।
ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଉନ୍ନୟନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ମୋଟ 165ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବିକାଶ ପାଇଁ ଓଡ଼ିଶା ଲୋକ ଦଳ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଜିଲ୍ଲା ପ୍ରଶାସନର ସହଯୋଗରେ ବିକାଶ କାର୍ଯ୍ୟକୁ ଆଗେଇ ନେବେ ବୋଲି ଓଡ଼ିଶା ଲୋକ ଦଳ ଜିଲ୍ଲା ସଭାପତି ଦାବି କରିଛନ୍ତି।
ବସଷ୍ଟାଣ୍ଡର ତାର କଥା ନ କହିଲେ ବଢ଼ିଆ ହେବ। ତାପରେ ଗମନାଗମନର ବହୁତ ଅସୁବିଧା ଅଛି। ଆପଣ ବ୍ଲକ ଛକରୁ ଆମ୍ବେଦକର ଛକ ଦେଖିଲେ ବିଲକୁଲ ରାତିରେ ଷ୍ଟ୍ରିଟ୍ ଲାଇନ୍ ଜଲୁନାହିଁ। ରିଙ୍ଗ ରୋଡ଼ର ଆମେ ଦାବି କରୁଛୁ ଏବଂ ହସ୍ପିଟାଲ ଯେମିତି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ, ତା ଉପରେ ଆମେ ଦାବି ରଖିଛୁ। ଆଉ ଯେତେ ଗୁଡ଼ାଏ ସ୍କୁଲ କଲେଜ ଅଛି, ସେହି ସ୍କୁଲ କଲେଜରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମାନେ ଠିକ୍ ଶିକ୍ଷକ ନାହିଁ। ହସ୍ପିଟାଲରେ ଯେଉଁ ପ୍ରକାର ଷ୍ଟାଫ୍ ରହିବାର କଥା ସେ ଷ୍ଟାଫ୍ ନେଇ।
ବାଦଲଗିରି ଜଳପ୍ରପାତରେ ଭାସି ଯୁବକ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ସୋଲଗୁଡ଼ା ଭିଏସ୍ଏସ୍ ଜଙ୍ଗଲରେ ଥିବା ବାଦଲଗିରି ଜଳପ୍ରପାତରେ ଅଘଟଣ। ନିଖୋଜ ଇଞ୍ଜିନିୟରିଂ ଛାତ୍ର ହେଲେ ଗୌରବ ବିଫ୍ରା। ଗୁରୁଣ୍ଡିଆ ଥାନାରେ ଅଭିଯୋଗ ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ରଥସାହିରେ ପବିତ୍ର ସୁନାବେଶ ଯାତ୍ରା ଅନୁଷ୍ଠିତ। ରଥ ମହୋତ୍ସବ କମିଟି ପକ୍ଷରୁ ମହା ଆଡମ୍ବରରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ କରାଯାଇଥିଲା। ସୁନାବେଶ ଦେଖିବାକୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତଙ୍କ ବିଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବୃକ୍ଷରୋପଣ ପାଇଁ ବାଙ୍କି ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ କଳିଙ୍ଗ କୁସୁମ ଫାଉଣ୍ଡେସନ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ଏଥିରେ ହିତାଧିକାରୀଙ୍କୁ ଚାରା ରୋପଣ ଠାରୁ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ବହନ କରାଯିବ। ଏହା ସହିତ ଚାରା ରୋପଣ ଜମି ନିକଟରେ କର୍ମଚାରୀ ଏବଂ କୃଷି ବୈଜ୍ଞାନିକମାନେ ପହଞ୍ଚି ପରାମର୍ଶ ଦେବା ପାଇଁ ଫାଉଣ୍ଡେସନର ମୁଖ୍ୟ ସୂଚନା ଦିଆଯାଇଛି।
ଗୋଟେ CSR ସପୋର୍ଟରେ ଏଇ ପ୍ରୋଗ୍ରାମଟା ଆମେ 18ଟା ଜିଲ୍ଲାରେ କରୁଛୁ, ଯେଉଁଥିରେ ଆଗ୍ରୋ ଫରେଷ୍ଟ୍ରି ଡେଭଲପମେଣ୍ଟ ଆଉ ମ୍ୟାଙ୍ଗ୍ରୋଭ୍ ଡେଭଲପମେଣ୍ଟ। ଆମେ ପାଖାପାଖି 4500 ହେକ୍ଟର ଜମିରେ ଆଗ୍ରୋ ଫରେଷ୍ଟ୍ରି, ମାନେ ଆମର ହର୍ଟିକଲଚର ଆଉ ଫରେଷ୍ଟ୍ରି ପ୍ଲାଣ୍ଟସ୍ ଲଗାଉଛୁ ଏବଂ ବାକି 500 ହେକ୍ଟରରେ ମ୍ୟାଙ୍ଗ୍ରୋଭ୍ ଡେଭଲପ୍ କରୁଛୁ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏମିତି ଜିଲ୍ଲାରେ।
10 ଦଫା ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘର କଳା ବ୍ୟାଚ୍ ପରିଧାନ, ଲେଭେଲ 9କୁ ପଦୋନ୍ନତି, ସିନିୟର ଆସିଷ୍ଟାଣ୍ଟ ASO promotion, 20 ଲକ୍ଷର ସ୍ୱାସ୍ଥ୍ୟ ବୀମା ସହିତ ସରକାରଙ୍କ ଥଇଥାନ ନୀତିରେ ଚାକିରି ପ୍ରଦାନ ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି ଆମ ପ୍ରତି। ଆମର ବହୁତ ବଡ଼ ବଡ଼ ଆଜ୍ଞାମାନେ ଆଗରୁ ରିଟାୟାର୍ଡ଼ କରିଗଲେଣି, ବେନିଫିଟ୍ ପାଉନାହାନ୍ତି। ଆଉ ଏବେ ଏଇ ଷ୍ଟ୍ରାଇକ୍ କରୁଛନ୍ତି କଲା ଏଥିପାଇଁ ପ୍ରଦାନ କରୁଛନ୍ତି କି ଆମର କ୍ୟାଡର ରିଷ୍ଟ୍ରକ୍ଚର କରୁନାହାନ୍ତି। କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆମେ ଏଇ ଷ୍ଟ୍ରାଇକ୍ଟା ଆରମ୍ଭ କରୁଛୁ। ଏବେ ଆଜି ଦିନଠୁ ଆମେ କଲା ବ୍ୟାଚ୍ ପ୍ରଦାନ କରିବୁ 14 ତାରିଖ ପର୍ଯ୍ୟନ୍ତ ଏବଂ 14 ତାରିଖ ଦିନ ଆମେ ସମୂହ ମାନେ ଛୁଟିରେ ଯିବୁ, ମାନେ ଓଡ଼ିଶା ରାଜସ୍ୱ ଅମଲା ସଂଘ ସମସ୍ତେ।
ଡାଇରିଆରେ ଆଉ ଜଣେ ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଉସ୍ତପଲ୍ଲୀ ଗାଁରେ ଡାଇରିଆରେ ମୃତକଙ୍କ ସଂଖ୍ୟା 2ରେ ପହଞ୍ଚିଛି। ମୃତକ ହେଲେ ପ୍ରକାଶ ରଇତ। ଗତକାଲି ରାତିରେ ପ୍ରକାଶଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ 10 ଜଣ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ବିଧାୟକ ଏବଂ ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଜ୍ଞା, ଏଇ ଝାଡ଼ା ବାନ୍ତିରେ ସବୁ ସଂକ୍ରାନ୍ତ ଆମ ଗାଁରେ, ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଲୋକ ଯାଇକରି ଅଛନ୍ତି ବା ଏଇ ଗୋଟେ ପଛରେ ଯେଉଁ ପେସେଣ୍ଟ ଯେଉଁ ରହିଲା, ସେଇଟା ଅନ୍ୟ ଗାଁରେ ଗୋଟେ ଚାଷ କାମକୁ ଯାଇଛନ୍ତି ତଳି ପକାଇବାକୁ, ସେଥିରେ ସିଏ ବାନ୍ତି ଛାଡ଼ି ହେଇକିରି ଆଉ ପଡ଼ିଗଲେ। ସେଇଠୁ ବିଷମଗିରି ଯେଉଁ ଇଏରେ ମେଡ଼ିକାଲରେ ଜଏନ୍ ହେଉଥିଲେ, ସେଠୁ ପୁଣି ଆଉ ଗାଁକୁ ପଳେଇ ଆସିଲେ। ଗାଁରୁ ପୁଣି ଆହୁରି ଆଉ ଅଧିକ ହେବା ଇଏରୁ ଆଉ ଆମ୍ବୁଲାନ୍ସ ଡାକିକିରି ଆଉ ଦିଗପହଣ୍ଡି ମେଡ଼ିକାଲ ଧରିକି ପଳେଇ ଆସିଲେ।
ଝାଡ଼ା और ବାନ୍ତି କଲା, ଭାତ ଖାଇକି ଝାଡ଼ା କା ପଡ଼ିଲା।
ତାପରେ
ଆହୁରି କିଛି ହେଇନି। ଆହୁରି ସେ ବିଚିଙ୍ଗିରେ
ନଦୀ ପାର ବେଳେ ଭାସିଗଲା ଦନ୍ତା। ଢେଙ୍କାନାଳ ମହାରି ରୋଡ ରେଞ୍ଜ ପାଳସାହି ନିକଟ 40 ଟିକିଆ ହାତୀ ନଦୀ ପାର ହେଉଥିବା ବେଳେ ସେଥିରୁ ଗୋଟିଏ ଦନ୍ତା ହାତୀ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଦୀର୍ଘ ଘଣ୍ଟା ଧରି ସଂଘର୍ଷ କରି ଶେଷରେ ସୁରକ୍ଷିତ ଭାବରେ ପାଣିରୁ ବାହାରି ଖଡ଼ଗ ପ୍ରସାଦ ଅଞ୍ଚଳକୁ ଚାଲିଯାଇଥିଲା। ସମବାୟ ସମିତି ସମ୍ପାଦକ ଏବଂ ଏଡିଓଙ୍କ ଦାଦାଗିରି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରଡୋ ଗୋଛା ସେବା ସମବାୟ ସମିତିର ଚାଷୀ। ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ଚାଷୀଙ୍କୁ ଓଲଟା ଲୋକ ଲଗେଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯଦି ସେଟା ପରଚେଜ ନେଇ, ମାନେ ଧାନ ନେଇ ହେଇପାରେ, ଟାର୍ଗେଟ ନେଇଥି, କେନ୍ତା ହିସାବରେ ସେ ମିଲର ମାନେ ଧାନ ରଖିଲେ, ସେଟା ଗୋଟେ ପ୍ରଶ୍ନ ବାଚୀ ସୃଷ୍ଟି କରୁଛେ। ତାପରେ ସେଟା ଯେନ୍ କଟି ଯାଇଛେ, ସେ କଟିଗଲା ଧାନର ମୂଲ୍ୟର ପଇସା ଏଛେନକା ଯଦି ମିଲର ମନମୁଖୀ ଦେବା, ଚାଷୀ କେନ୍ତା କରବା? ଏଡିଓ ସୁଶାନ୍ତ ମହଲା ଆରୁ ତାଙ୍କର ଭଞ୍ଜା ରାଜାଗିରି ମିଶିକିରି ଆକ୍ରମଣ କଲେ ଲୁହା ଛଡ଼ ଧରିକିରି।
କଲେକ୍ଟର ନେଇ ଅଭିଯୋଗ କରବା ଲାଗି ଆସିଥିଲୁ ଆର୍ ସେନୁ ଅଭିଯୋଗ କରି ଗଲାବେଲେ ମୋତେ ବାଟା ଛେକିକିରି ସେମାନେ ପିଟାମରା କରିଛନ୍। କଲେକ୍ଟର ମ୍ୟାଡ଼ାମ୍ ଆମେ ଷ୍ଟେପ୍ ନେଉଛୁ ବୋଲି କହିଲେ।
ଗଞ୍ଜାମ ଖଲିକୋଟ ସାନଘାଟି ନିକଟରେ ଆମ୍ବୁଲାନ୍ସ ଖରାପ ଯୋଗୁଁ ଯୁବକଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଗତ ଗୁରୁବାର ଗାଁରେ ଖେଳୁଥିବା ବେଳେ ପେଟରେ ବଲ୍ ବାଜିଯିବାରୁ ଗୁରୁତର ହୋଇଥିଲେ ଶଙ୍କର ମହାରଣା। ମୃତକଙ୍କ ପରିବାରକୁ ଭେଟିବା ସହିତ ତଥ୍ୟ ଅନୁସନ୍ଧାନ ପାଇଁ କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ପିଲା ଯିଏକି 19 ବର୍ଷ, ମାନେ ପିଲାଟି ତାର ଆହୁରି କେତେ ବଡ଼ ଆଶା ଥିବ, ସେ 10th class pass ହେଇଯାଇଥିଲା, ତାର କେତେ ବଡ଼ ଆଶା ଥିବ, ସେ କେତେ ଆହୁରି ଆଗକୁ ଯାଇଥାନ୍ତା। ଏଇଭଳି ଆହୁରି କେତେ ଜୀବନ ଯିବ ଆଙ୍କର ଖାମଖିଆଲି ନୀତି ଯୋଗୁଁ।
ତାଙ୍କ ଆଈ ମଧ୍ୟ ଅଛନ୍ତି, ଯେ କି 90 ବର୍ଷର ବୟସର ଗୋଟେ ବୃଦ୍ଧ ମା ମଧ୍ୟ ତାଙ୍କ ନାତିକି ପାଉନି, ମାନେ କାନ୍ଦୁଛନ୍ତି। ସେଥିପାଇଁ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ସେପଟେ ବୁଢ଼ାଆମ୍ବ ସେପଟେ ବୁଲି ବୁଲି ଆସୁଥିଲା, ଯାହାକି ତାକୁ ବହୁତ ସମୟ ଲାଗିଗଲା, 3 ଘଣ୍ଟା। ତାପରେ 112 ନମ୍ବର ଆଉ 100 ନମ୍ବର ଆମେ କଣ୍ଟାକ୍ଟ କରୁଛୁ। ତାଙ୍କେ କଲ୍ ରିସିଭ୍ କଲେ, ରେକର୍ଡ ବି ଅଛି, କିଛି ତାଙ୍କେ ରେସ୍ପନ୍ସ ଦେଲେନି, ସବୁ ହଁ ହଁ କହିକି ଏମର୍ଜେନ୍ସି ଗାଡ଼ି ବି ଆସିଲାନି 112 ନମ୍ବର। ସେଥିପାଇଁ ଲେଟ୍ ହେଇକି ବ୍ରହ୍ମପୁର ଗଲା ପରେ ଡକ୍ଟର କହିଲେ କି ଗୋଟାଏ ଘଣ୍ଟା ପୂର୍ବରୁ ଯଦି ଆସିପାରିଥାନ୍ତେ, ହୁଏତ ଆମେ କିଛି କରିପାରିଥାନ୍ତୁ।
ଗ୍ୟାସ୍ କଟରେ ଏଟିଏମ୍ କାଟି ଲୁଟି ନେଲେ ଟଙ୍କା। ସୋର ବାଗୁଡ଼ି ଯୋଡ଼ାମ୍ବ ଛକ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନି। ସିସିଟିଭିରେ କଳା ରଙ୍ଗ ସ୍ପ୍ରେ କରି ଲୁଟେରା ଟଙ୍କା ଲୁଟି ନେଇଛନ୍ତି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରି ନେଇଛନ୍ତି। ଗ୍ୟାସ୍ କଟରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ଯାହା ପୋଲିସ ଗଲେ ଇଏ ଦେଖିକି କହିଲେ। ଆଉ ଏଇଆ ଖବର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସେଣ୍ଟର, ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ।
ଧସିଲା ବୈତରଣୀ ନଦୀ ବନ୍ଧ। ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ। ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ନିଜାମପୁର ପଞ୍ଚାୟତ ନୂଆପାଟଣା ଗାଁରେ ନିର୍ମାଣାଧୀନ ପୋଲ ନିକଟରେ 20ରୁ 30 ଫୁଟ ଆଡ଼ି ବନ୍ଧ ଧସିଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ବୈତରଣୀ ଲେଭେଲ୍ସ ଆଉ ଥରେ ରାଇଜ୍ କରୁଛି ଯେହେତୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆଲର୍ଟରେ ରଖିଛୁ। ସିନିୟର ଅଫିସର୍ସ, ବିଡିଓ, ତହସିଲଦାର ଏବଂ ଇରିଗେସନ ଡିପାର୍ଟମେଣ୍ଟର ଅଫିସର ମାନେ ମଧ୍ୟ ସବୁ ଜାଗାରେ ଆଲର୍ଟରେ ଅଛନ୍ତି। ଏବଂ ଆମର ଗୋଟେ ଜାଗାରେ ରିଭର ବ୍ୟାଙ୍କ ଇରୋଜନ ଥିଲା ଦଶରଥପୁରରେ, ସେଇ ଜାଗାରେ ମଧ୍ୟ ଆମର ଏଡିଏମ୍, ଏସଇ ଇରିଗେସନ ଏ ସମସ୍ତେ ରାତି ସୁଦ୍ଧା ରହିକେ ଏନସିଓର କରିଥିଲେ କି ଟେମ୍ପୋରାରୀ ରିଷ୍ଟୋରେସନ ହେବା ପାଇଁ ଏବଂ ତାର ପରମାନେଣ୍ଟ ରିଷ୍ଟୋରେସନ ମଧ୍ୟ ଆଜି ଟେକଅପ୍ କରାଯିବ। ଏବଂ ୱାଟର ଲେଭେଲ୍ସ ଆମେ ରେଗୁଲାରଲି ମନିଟର କରୁଛୁ। जो ବି ପ୍ରିକସନ୍ସ ଦରକାର ଅଛି, ଆମେ ଟାଇମଲି ନେଇଯିବୁ।
ଜାମୁଘାଟ ପୋଲ ଉପରେ 2 ଫୁଟର ପାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରିରେ ଥିବା ଜାମୁଘାଟ ପୋଲ ଧୋଇଯାଇଛି। ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ଉପରେ ବୁଡ଼ି ଯାଇଥିଲା। ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଜାମୁଘାଟ ପୋଲ ଧୋଇଯାଇଛି। ନନ୍ଦନକାନନରେ ପୁଣି ଜନ୍ମ ନେଲେ 11 ହଳଦିଆ ଆନାକୋଣ୍ଡା। ଫଳରେ ଆନାକୋଣ୍ଡା ସଂଖ୍ୟା 25କୁ ବୃଦ୍ଧି ପାଇଛି। ଗତ ମାସ 29 ତାରିଖରେ ଆନାକୋଣ୍ଡା 7ଟି ଛୁଆ ଜନ୍ମ ଦେଇଥିଲା। ଏକ ସପ୍ତାହ ପରେ ପୁଣି 11ଟି ଶାବକ ଜନ୍ମ ଦେଇଛି। ଚଳିତ ସପ୍ତାହରେ ଏହା ଦ୍ୱିତୀୟ ପ୍ରଜନନ। 2019 ଅକ୍ଟୋବରରେ ମାଡ୍ରାସ କୁମ୍ଭୀର ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ ନନ୍ଦନକାନନକୁ ଆନାକୋଣ୍ଡା ଅଣାଯାଇଥିଲା।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରୁ ମିଳିଲା 131 ବର୍ଷର ପୁରାତନ ଶିଳାଲେଖ। ଓଳାଶୁଣୀ ପାହାଡ଼ର ଶୀର୍ଷରେ ରହିଛି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର। ମନ୍ଦିରର ପୂର୍ବ ପଟ 22 ପାହାଚରୁ ମିଳିଛି ବିରଳ ଶିଳାଲିପି। ଏହା ପୁରୀ ଗଜପତି ମହାରାଜ ଶ୍ରୀ ମୁକୁନ୍ଦ ଦେବଙ୍କ ସମୟରେ, ଅର୍ଥାତ୍ ଆଜକୁ 131 ବର୍ଷ ତଳର ବୋଲି କୁହାଯାଇଛି।
କୁହାଗଲା କି ଏ ଲିପିଟି ଆଜି ଯାଏଁ ଏକ୍ସପ୍ଲୋର ହେଇନି, କେହି ଦେଖିନାହାନ୍ତି ବି, କେଉଁଠି କେବେ ଲୋକଲୋଚନକୁ ଆସିନି। ତ ଏଇଟା ଗୋଟେ ଓଳାଶୁଣୀର ଇତିହାସରେ ପ୍ରଥମ।
ଏଇଟା ତ ଆମର ଥିଲା, ଏଇଟା ଆମେ ଜାଣିଛୁ ଯେ ଆମର ଆଶ୍ରମର ମହନ୍ତ ବୈରାଗୀ ଦାସଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା, ମହନ୍ତ ଲକ୍ଷ୍ମଣ ଦାସଙ୍କ ଦ୍ୱାରା ତାହା ପୂରଣ ହେଇଥିଲା। ଦୀର୍ଘ ଦିନ ଲାଗିଥିଲା ଏଇ ମନ୍ଦିର କାର୍ଯ୍ୟ କରିବା ପାଇଁ।
ଯେତେବେଳେ ଶିଳାଲେଖ ପାଇଲୁ, ଗୋଟିଏ ନୂଆ କଥାଟି ଆସିଲା, ନୂଆ ତଥ୍ୟଟି ଆସିଲା। ତାଙ୍କ ସହିତ କିଭଳି ବଡ଼ ଖେମୁଣ୍ଡି ସହିତ ଗଜପତି, ପୁରୀ ଗଜପତି ରାଜାଙ୍କର ମଧ୍ୟ ସମ୍ପର୍କ ଥିଲା, ବଂଶ ସମ୍ପର୍କ ଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
କେନ୍ଦୁଝର ଟାଉନ ହଲ୍ରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଯୋଗଦେଇ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ୟା ବିଷୟରେ ଜନସଚେତନତା ଆଣିବା ମୋ ମତରେ ଏଇ ସେମିନାର ଯୋଗୁଁ ଯେଉଁ ବି ବିଶେଷଜ୍ଞ ଆସୁଛନ୍ତି, କମନ୍ ସିଟିଜେନ୍ ଆସୁଛନ୍ତି, ମିଡ଼ିଆ ବନ୍ଧୁମାନେ ଆସୁଛନ୍ତି, ତାଙ୍କ ଦ୍ୱାରା ଯେଉଁ ମତାମତ ଦିଆହେବ, ଯେଉଁ ଚର୍ଚ୍ଚା ହେବ, ସେଥିରେ ଯେଉଁ ଆଉଟପୁଟଟା ବାହାରିବ, ତା ଦ୍ୱାରା ନିଶ୍ଚିତ ଲୋକମାନେ ସଚେତନ ହେବେ।
ନ୍ୟାସନାଲ ପରିବେଶ ରତ୍ନ ଆୱାର୍ଡ଼ ଦିଆଯାଉଛି ଏବଂ ଗୋଟେ ନ୍ୟାସନାଲ ସେମିନାର କରାହେଇଛି କ୍ଲାଇମେଟ୍ ଚେଞ୍ଜ ଉପରେ, ଚ୍ୟାଲେଞ୍ଜେସ୍ ଆଣ୍ଡ ଅପରଚ୍ୟୁନିଟିଜ୍, ତା ବାବଦରେ ଗୋଟେ ଡିସ୍କସନ୍ ଚକ୍ର କରାହେଇଛି, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମେ କେନ୍ଦୁଝରରେ କରୁଛୁ। ଏହି କାର୍ଯ୍ୟକ୍ରମ ଆମେ ବିଭିନ୍ନ ଜାଗାରେ କରୁ।